ଫ୍ରେଣ୍ଡସ୍, ଈଶ୍ୱରଙ୍କ ଯୋଜନା ଅନୁସାରେ ହୋଇଛି ସୃଷ୍ଟିର ଆରମ୍ଭ ଏବଂ ସୃଷ୍ଟିର ନିର୍ମାଣ ସହିତ ଜନ୍ମ ହୋଇଛି ଏହି ସମୟର କାଳ। ସୃଷ୍ଟିର ତିଆରି ହେବା ପରେ ପୃଥିବୀକୁ ଆସିଲା ଜୀବନ, ଯାହା ବିକାଶକ୍ରମ ଅନୁସାରେ ଧୀରେ ଧୀରେ ବିକଶିତ ହେବାରେ ଲାଗିଲା। ଫ୍ରେଣ୍ଡସ୍, ଆମେ ଜାଣିଛନ୍ତି, ଯେଉଁ ଜୀବନ ବିକଶିତ ହୋଇଥାଏ, ତାହାର ଅନ୍ତ ମଧ୍ୟ ନିଶ୍ଚିତ ହୋଇଥାଏ। ସୃଷ୍ଟିର ନିର୍ମାଣ ଠାରୁ ନେଇ ଏହାର ଅନ୍ତ ହେବା ପର୍ଯ୍ୟନ୍ତର ସମୟକୁ ଧର୍ମ ଅନୁସାରେ ଚାରି ଭାଗରେ ବଣ୍ଟା ଯାଇଛି, ଯାହାକୁ ଆମେ ଯୁଗ ନାମରେ ଜାଣିଥାଉ। ଆମ ଧର୍ମଗ୍ରନ୍ଥରେ ଚାରି ଯୁଗର ବର୍ଣ୍ଣନା ମିଳିଥାଏ, ଯାହାକୁ ସତ୍ୟଯୁଗ, ତ୍ରେତୟା ଯୁଗ, ଦ୍ୱାପର ଯୁଗ ଏବଂ କଳିଯୁଗ ବୋଲି କହୁ। ଯେଉଁଭଳି ସମୟ ବିତି ବିତି ଯାଏ, ଆମେ ଗୋଟିଏ ଯୁଗରୁ ଅନ୍ୟ ଯୁଗକୁ ଯାଉ। ଯୁଗର ଅବଧି ଅନୁଯାୟୀ ପୃଥିବୀରେ ଥିବା ଧର୍ମ ଚାରି ଭାଗରୁ ଏକ ଏକ ଭାଗ କମିଯାଏ। ଆଜିର ଏପିସୋଡରେ ଆମେ ଏହି ଯୁଗ ବିଷୟରେ ବିସ୍ତାର ରୂପରେ ଜାଣିବା ଯେ କେଉଁ ଯୁଗରେ କ'ଣ ରହିଛି। ଫ୍ରେଣ୍ଡସ୍, ଆମେ ଖାସ୍ କରି କଳିଯୁଗ ଉପରେ ନଜର ପକାଇବା, କାରଣ ଆମେ ବର୍ତ୍ତମାନ କଳିଯୁଗରେ ଜୀବିତ ଅଛୁ। ସେଥିପାଇଁ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆପଣମାନେ ଯଦି ଆମ ଚ୍ୟାନେଲ ଜିପି ନଲେଜ ଓଡ଼ିଆକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଭିଡ଼ିଓ ତଳେ ଲେଖାଯାଇଥିବା ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ପ୍ରଥମେ ଜାଣିବା ସତ୍ୟଯୁଗ ବିଷୟରେ। ଏହି ଯୁଗକୁ ସତ୍ୟର ଯୁଗ କୁହାଯାଏ। ସେଥିପାଇଁ ଏହି ଯୁଗର ନାମ ସତ୍ୟଯୁଗ। ଏହି ଯୁଗରେ ପୃଥିବୀରେ ଜୀବନ ସ୍ୱର୍ଗଠାରୁ ବି କମ୍ ନଥିଲା। ଏହା ପୁଣ୍ୟତାର କାଳ ଥିଲା, ଯେଉଁଠି କୌଣସି ଅପରାଧ ହେଉନଥିଲା। ଲୋକଙ୍କ ସ୍ୱଭାବ ମୈତ୍ରିକପୂର୍ଣ୍ଣ ଏବଂ ପ୍ରେମପୂର୍ଣ୍ଣ ଥିଲା। ପୃଥିବୀର ଜଳବାୟୁ ଏକଦମ ଶାନ୍ତ ଏବଂ ଶୁଦ୍ଧ ଥିଲା। ଏହି ସମୟରେ ଲୋକ 1 ଲକ୍ଷ ବର୍ଷ ବଞ୍ଚୁଥିଲେ ଆଉ ଅଧିକ ସମୟ ଯବାନ ବୟସରେ ରହୁଥିଲେ। ଲୋକ ଶାରୀରିକ ରୂପରେ ବହୁତ ମଜବୁତ ଏବଂ ଉଚ୍ଚତା 35 ଫୁଟ 6 ଇଞ୍ଚ ପର୍ଯ୍ୟନ୍ତ ଥିଲା। ସବୁ ମଣିଷଙ୍କୁ ଈଶ୍ୱରଙ୍କ କୃପା ହେଉଥିଲା। ପୁରା ପୃଥିବୀରେ କୌଣସି ବେମାର ନଥିଲା। ଯେକୌଣସି ଲୋକଙ୍କ କୌଣସି ପ୍ରକାରର ଭୟ ନଥିଲା। ଏହି ଯୁଗରେ କେବଳ ଗୋଟିଏ ବେଦ ଥିଲା। ପୃଥିବୀରେ ରହୁଥିବା ସମସ୍ତ ବ୍ୟକ୍ତି ବହୁତ ସନ୍ତୁଷ୍ଟ ଏବଂ ଖୁସିରେ ରହୁଥିଲେ। ଏହି ଯୁଗରେ କୌଣସି ପ୍ରକାରର ଚାଷ କରାଯାଉନଥିଲା, କାରଣ ପ୍ରକୃତି ପ୍ରାକୃତିକ ରୂପରେ ସବୁ ଜୀବ ପାଇଁ ଖାଦ୍ୟ ପଦାର୍ଥ ସ୍ୱତଃ ଉତ୍ପନ୍ନ କରୁଥିଲା। ଯେବେ ମଣିଷ ଖୁସି ଏବଂ ସନ୍ତୁଷ୍ଟରେ ଥାଏ, ସେହି ସମୟରେ ତାର ସ୍ୱଭାବ ସବୁଠାରୁ ଭଲ ହୋଇଥାଏ। ସେଥିପାଇଁ ଏହି ଯୁଗରେ ଲୋକ ବହୁତ ପୁଣ୍ୟ ଅର୍ଜନ କରୁଥିଲେ। ଫ୍ରେଣ୍ଡସ୍, ଏହାପରେ ଆସିଲା ତ୍ରେତୟା ଯୁଗ। ଏହି ଯୁଗରେ ଧର୍ମ ଏବଂ ପୁଣ୍ୟ ସତ୍ୟଯୁଗ ଠାରୁ ଚାରି ଭାଗରୁ ଏକ ଭାଗ କମ୍ ହୋଇଗଲା। ଯୁଗର ଆରମ୍ଭରୁ ରାଜାଙ୍କ ମଧ୍ୟରେ ଯୁଦ୍ଧ ଆରମ୍ଭ ହୋଇଗଲା ଆଉ ପ୍ରତ୍ୟେକ ରାଜା ପୁରା ଦୁନିଆକୁ କବ୍ଜା କରିବାର ସ୍ୱପ୍ନ ଦେଖିଲେ। ମୌସମରେ ପରିବର୍ତ୍ତନ ଆସିବାର ଆରମ୍ଭ ହୋଇଗଲା। ଲୋକେ ଚାଷ କାର୍ଯ୍ୟ କରିବାରେ ଲାଗିଲେ। ମଣିଷର ଜୀବନକାଳ ଘଟି 10,000 ବର୍ଷରେ ରହିଗଲା ଏବଂ ମଣିଷର ଉଚ୍ଚତା 22 ଫୁଟ 4 ଇଞ୍ଚ ହୋଇଗଲା। ଏହି ଯୁଗରେ ରାବଣ ସୀତାମାତାଙ୍କୁ ଅପହରଣ କରିଥିଲା ଆଉ ଭଗବାନ ରାମ ରାବଣଙ୍କୁ ବଧ କରି ଧର୍ମର ସ୍ଥାପନ କରିଥିଲେ। ଫ୍ରେଣ୍ଡସ୍, ଏହାପରେ ଆରମ୍ଭ ହେଲା ଦ୍ୱାପର ଯୁଗ। ଏହି ଯୁଗରେ ସତ୍ୟଯୁଗ ଠାରୁ ଅଧା ଧର୍ମ ଏବଂ ଅଧା ପୁଣ୍ୟ ରହିଗଲା। ଏହି ଯୁଗରେ ପାପ ବ୍ୟାପିବାରେ ଲାଗିଲା। ଲୋକ ତାଙ୍କ ପୂର୍ବଜ ଭଳି ବଳବାନ ଏବଂ ସୌଭାଗ୍ୟଶାଳୀ ରହିଲେ ନାହିଁ। ରୋଗ ସଂସାରରେ ବଢ଼ିବାରେ ଲାଗିଲା। ଲୋକ ବିରକ୍ତ ହେବାରେ ଲାଗିଲେ ଆଉ ପରସ୍ପର ମଧ୍ୟରେ ଝଗଡ଼ା କଲେ। ବେଦକୁ ଚାରି ଭାଗରେ ବାଣ୍ଟି ଦିଆଗଲା। ଲୋକଙ୍କ ଉଚ୍ଚତା 11 ଫୁଟ 2 ଇଞ୍ଚରେ ରହିଗଲା, କିନ୍ତୁ ବୁଢ଼ା ସମୟରେ ମଧ୍ୟ ସେମାନେ ଯବାନ ଦେଖାଯାଉଥିଲେ। ଦ୍ୱାପର ଯୁଗରେ ଭଗବାନ କୃଷ୍ଣ ପୃଥିବୀକୁ ଆସିଥିଲେ ଆଉ ଏହି ଯୁଗରେ ହୋଇଥିଲା ମହାଭାରତ ଯୁଦ୍ଧ। ଭଗବାନ କୃଷ୍ଣ ଧର୍ମର ମାର୍ଗ ଶିଖାଇ ସ୍ୱର୍ଗ ଲୋକଙ୍କୁ ଚାଲିଗଲା ପରେ ଆରମ୍ଭ ହେଲା କଳିଯୁଗ। ଏହି ଯୁଗରେ ଚାରି ଭାଗରୁ କେବଳ ଏକ ଭାଗ ଧର୍ମ ଏବଂ ପୁଣ୍ୟ ରହିଥାଏ ଆଉ ଚାରି ଭାଗରୁ ତିନି ଭାଗ ପାପ ହୋଇଥାଏ। ଏହି ଯୁଗ ଅନ୍ଧକାର ଏବଂ ଅଜ୍ଞାତ ଯୁଗ ହୋଇଥାଏ। ଏଠାରେ ଲୋକେ ଧର୍ମର ପାଳନ କରିବା ବନ୍ଦ କରିଦେଲେ ଆଉ ବହୁତ ଦୁର୍ବଳ ହୋଇଗଲେ। ଲୋକଙ୍କ ଜୀବନକାଳ 100 ବର୍ଷ ଏବଂ ଉଚ୍ଚତା 5 ଫୁଟ 3 ଇଞ୍ଚ ରହିଗଲା। ଲୋକ କଥା କଥାରେ ମିଛ କହିଲେ ଆଉ ଜ୍ଞାନ ଭୁଲି ଯାଇ ନିଜ ଇଚ୍ଛାର ଗୋଲାମ ହୋଇଗଲେ। ଅନେକ ଗ୍ରନ୍ଥ ନଷ୍ଟ କରିଦେଲେ। ନିଷେଧ ଖାଦ୍ୟ ଖାଇଲେ। ବାତାବରଣ ଦୂଷିତ ହୋଇଗଲା। ଖାଦ୍ୟ ଏବଂ ପାଣିର ଅଭାବ ହୋଇଗଲା। ସମ୍ପତ୍ତି କ୍ଷୟ ହୋଇଗଲା ଆଉ ବିମାର ପୁରା ପୃଥିବୀରେ ବ୍ୟାପିଗଲା। ଫ୍ରେଣ୍ଡସ୍, ସବୁଠାରୁ ପୁରାତନ ପୁସ୍ତକ ସୂର୍ଯ୍ୟ ସିଦ୍ଧାନ୍ତ ଅନୁସାରେ 17 ଫେବୃଆରୀ 3102 ଖ୍ରୀଷ୍ଟପୂର୍ବ ପୂର୍ବରୁ କଳିଯୁଗର ଆରମ୍ଭ ହୋଇଥିଲା ଆଉ ଏହି କାଳଚକ୍ରର ଅବଧି 4,32,000 ବର୍ଷ ପର୍ଯ୍ୟନ୍ତ ରହିଛି। କଳିଯୁଗ ଆରମ୍ଭ ହେବା ପୂର୍ବରୁ ଭଗବାନ କୃଷ୍ଣ ଗଙ୍ଗା ମାତାକୁ କହିଥିଲେ, କଳିଯୁଗ ଆରମ୍ଭରୁ 10,000 ବର୍ଷ ପର୍ଯ୍ୟନ୍ତ ଭଗବାନଙ୍କ ଭକ୍ତ ଏହି ସଂସାରରେ ରହିବେ। ସେହି 10,000 ବର୍ଷ ପର୍ଯ୍ୟନ୍ତ ହରି ମଧ୍ୟ ଏହି ପୃଥିବୀରେ ରହିବେ। ଯେତେଦିନ ପର୍ଯ୍ୟନ୍ତ ଭଗବାନ ଏହି ସଂସାରରେ ଥିବେ, ସେତେଦିନ ପର୍ଯ୍ୟନ୍ତ ଈଶ୍ୱରଙ୍କୁ ପୂଜା କରାଯାଉଥିବ। ଫ୍ରେଣ୍ଡସ୍, କଳିଯୁଗକୁ ନେଇ ମହର୍ଷି ବେଦବ୍ୟାସ ମଧ୍ୟ ଅନେକ ଭବିଷ୍ୟବାଣୀ କରିଥିଲେ। ସେଥିମଧ୍ୟରୁ କିଛି ଆମେ ଆପଣଙ୍କୁ କହିବୁ। ବେଦବ୍ୟାସଙ୍କ ମତ ଅନୁସାରେ କଳିଯୁଗରେ ରାଜା ଚୋର ବନିଯିବେ ଆଉ ଚୋର ରାଜା ବନିଯିବେ। ଲୋକ ଟଙ୍କା ପଛରେ ଦୌଡ଼ିବେ ଆଉ ଯାହା ପାଖରେ ଯେତେ ଅଧିକ ଟଙ୍କା ରହିବ, ତା ପାଖରେ ସେତେ ଅଧିକ ପାୱାର ରହିବ। ଛୁଆଙ୍କୁ ଗର୍ଭ ଭିତରୁ ମାରି ଦିଆଯିବ। ଦୋକାନଦାର ବେଇମାନିରେ ଅର୍ଥ ରୋଜଗାର କରିବ। ମହିଳା ଦେହ ବେପାର କରିବେ। ପୁରୁଷ ଏବଂ ସ୍ତ୍ରୀ କେବଳ ଆକର୍ଷଣ ଭାବେ ଜଣ ଜଣଙ୍କ ସହିତ ରହିବେ। ଯେବେ ଗାଈ କ୍ଷୀର ଦେବା ବନ୍ଦ କରିଦେବ, ତାଙ୍କୁ ହତ୍ୟା କରାଯିବ। ନାସ୍ତିକ ପ୍ରକୃତିର ଲୋକ ବେଦକୁ ଖରାପ ଅନୁବାଦ କରି ଲୋକଙ୍କୁ ଭ୍ରମିତ କରାଇବ ଆଉ କମ୍ ବୁଦ୍ଧିମତୀ ଲୋକ ସେହି କଥାରେ ଭ୍ରମିତ ହୋଇ ଚାଲିବେ। ଦୁନିଆରେ ବେରୋଜଗାରୀ ଏବଂ ଭିକାରୀଙ୍କ ସଂଖ୍ୟା ବଢ଼ିବାରେ ଲାଗିବ। ଏହିଭଳି ଖାଦ୍ୟ ବଜାରରେ ମିଳିବ, ଯାହାକୁ ଆଗରୁ ତୟାର କରି ରଖାଯାଇଥିବ। ବର୍ଷା ସାମାନ୍ୟ ରୂପରେ ବର୍ଷିବ ଆଉ ପାଣିର ସଙ୍କଟ ପୁରା ଦୁନିଆରେ ଦେଖାଯିବ। ଲୋକେ କେହି କାହାକୁ ବିଶ୍ୱାସ କରିବେ ନାହିଁ ଆଉ ଅଧିକ ମାତ୍ରାରେ ଅସଭ୍ୟ ଭାଷାର ପ୍ରୟୋଗ କରିବେ। ଶାସନକର୍ତ୍ତା ଲୋକଙ୍କୁ ସୁରକ୍ଷା ଦେବାରେ ବନ୍ଦ କରିଦେବ। ଅଧିକ ଟଙ୍କା ଇନକମ୍ କରି ସେହି ଟଙ୍କାକୁ ଖରାପ କାର୍ଯ୍ୟରେ ଲଗାଇବ। କମ୍ ଜ୍ଞାନ ଉପାର୍ଜନ କରୁଥିବା ଲୋକଙ୍କୁ ସାଧୁ ମହାତ୍ମା ମାନି ଶୀର୍ଷରେ ବସାଇ ଦିଆଯିବ, କିନ୍ତୁ ଅସଲି ଜ୍ଞାନୀଙ୍କୁ କେହି ବିଶ୍ୱାସ କରିବେ ନାହିଁ। ଫ୍ରେଣ୍ଡସ୍, କଳିଯୁଗର ଅବଧି ଆହୁରି ଅନେକ ବର୍ଷ ରହିଛି, କିନ୍ତୁ ଏଠାରେ ମଣିଷର ଖେଳ ମାତ୍ର 10,000 ବର୍ଷ ପର୍ଯ୍ୟନ୍ତ ରହିଛି। ପାଖାପାଖି 6480 ମସିହା ପୂର୍ବରୁ ପୃଥିବୀରେ ମାନବ ଶୂନ୍ୟ ହୋଇଯିବ। ଏଠାରେ ପ୍ରେତାତ୍ମା ଏବଂ ଶୈତାନମାନଙ୍କ ରାଜ ଚାଲିବ। ଫ୍ରେଣ୍ଡସ୍, ଆଜିର ଜୀବନକୁ ଲକ୍ଷ୍ୟ କଲେ ଆମେ ବୁଝିପାରୁଥିବା ଯେ ଯେମିତି ସମୟ ଅତିବାହିତ ହୋଇ ଚାଲିଛି, ସେମିତି ପୂର୍ବ ଅପେକ୍ଷା ଆମ ସ୍ଥିତି ଆହୁରି ଖରାପ ହୋଇଚାଲିଛି। ଖୁସି, ସନ୍ତୁଷ୍ଟି ଏବଂ ପବିତ୍ରତାର ସହିତ ଜୀଇଁବା ମୁସ୍କିଲ ହୋଇପଡ଼ିଛି। ପାପ ଦ୍ରୁତ ଗତିରେ ବଢ଼ି ଚାଲିଛି। ଭଗବାନ କୃଷ୍ଣ କହିଥିଲେ, ଯେବେ ପୃଥିବୀରେ ପାପର ଭାର ବଢ଼ିଯାଏ, ସେବେ ପୃଥିବୀରେ ଅବତାର ନେବାକୁ ପଡ଼ିଥାଏ। ଫ୍ରେଣ୍ଡସ୍, କଳିଯୁଗର ଅନ୍ତରେ ଭଗବାନଙ୍କୁ କଳ୍କି ଅବତାର ନେବା ନିଶ୍ଚିତ। ଏହାର ପ୍ରମାଣ ଆମେ ବିଷ୍ଣୁ ପୁରାଣରେ ପାଇଥାଉ। ମାନାଯାଏ ଭଗବାନ ଧଳା ବର୍ଣ୍ଣର ଘୋଡ଼ାରେ ଆସିବେ ଆଉ ତାଙ୍କ ହାତରେ ଚମକୁଥିବା ତଲୁଆର ଥିବ। ସେ ପାପୀମାନଙ୍କୁ ନାଶ କରି ଧର୍ମର ପ୍ରତିଷ୍ଠା କରିବେ। ତାପରେ ସତ୍ୟଯୁଗର ଆରମ୍ଭ ହେବ। ଫ୍ରେଣ୍ଡସ୍, ଏହା ଏକ ଅନନ୍ତ ପ୍ରକ୍ରିୟା, ଯାହା ଅନେକ ଥର ସୃଷ୍ଟିର ଉତ୍ପତ୍ତି ଏବଂ ବିନାଶ ହୋଇ ଚାଲିଛି। କୁହାଯାଏ, ବାକି ଯୁଗ ତୁଳନାରେ କଳିଯୁଗ ବହୁତ ଭଲ, କାରଣ ଏହି ଯୁଗରେ ଈଶ୍ୱରଙ୍କୁ ପାଇବାର ମାର୍ଗ ବହୁତ ସରଳ। ଭଲ କର୍ମ କରି ହରିଙ୍କ ନାମକୁ ନେଇ ଜୀବନକୁ ଅତିବାହିତ କଲେ ଆମକୁ ମୋକ୍ଷ ମିଳିପାରେ। ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓ ତ ପୁରା ଦେଖିଲେ। ତେବେ ସତରେ କ'ଣ କଳିଯୁଗର ବିନାଶ ନିଶ୍ଚିତ? ଭଗବାନ ସତରେ କ'ଣ ପାପୀଙ୍କୁ ବିନାଶ କରିବା ପାଇଁ କଳ୍କି ରୂପରେ ଏହି ଧରାପୃଷ୍ଠକୁ ଆସିବେ? ଆପଣମାନଙ୍କ ମତ ନିଶ୍ଚୟ ଦିଅନ୍ତୁ। ଫ୍ରେଣ୍ଡସ୍, ଆପଣଙ୍କୁ ଏହି ଭିଡ଼ିଓ କେମିତି ଲାଗିଲା, କମେଣ୍ଟ ବକ୍ସରେ କମେଣ୍ଟ ନିଶ୍ଚୟ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍ କରନ୍ତୁ। ଏମିତିକା ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଜିପି ନଲେଜ ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖାହେବା ଏକ ମଜାଦାର ନୂଆ ଏପିସୋଡ଼ ସହିତ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।